ପାକିସ୍ତାନୀ ମହିଳା ସୀମା ହାଇଦରକୁ ନେଇ ଆଉ ଏକ ଖୁଲାସା। ସଚିନଙ୍କ ସହିତ ବାହାଘର ନେଇ କୌଣସି ପ୍ରମାଣ ନାହିଁ। ନେପାଳର ପଶୁପତିନାଥ ମନ୍ଦିରକୁ ଯାଇ ସତ୍ୟତା ପରଖିଲା ନ୍ୟୁଜ୍ 18 ଟିମ୍। ସେପଟେ ସୀମାଙ୍କୁ ପାକିସ୍ତାନ ପଠାଇବାକୁ ପ୍ରକ୍ରିୟା ଆରମ୍ଭ। ରାଜଧାନୀରେ ଅପରାଧୀଙ୍କୁ ନାହିଁ ନିସ୍ତାର। ୟୁପି ଷ୍ଟାଇଲରେ ଅପରେସନ। ପୋଲିସ ଗୁଣ୍ଡା ଘରକୁ କଲା ନଷ୍ଟ। ଭୁବନେଶ୍ୱର କ୍ୟାପିଟାଲ ଥାନା ଡିଆଇଜି ବସ୍ତିରେ କାର୍ଯ୍ୟାନୁଷ୍ଠାନ। ଚନ୍ଦ୍ରର ଆଉ ଟିକେ ନିକଟତର ହେଲା ଚନ୍ଦ୍ରଯାନ 3। ଚତୁର୍ଥ ଥର ପାଇଁ କକ୍ଷପଥ ସମ୍ପ୍ରସାରଣ କଲା ଇସ୍ରୋ। ଅଗଷ୍ଟ 3ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରାଇବା ଲକ୍ଷ୍ୟ। ଜୁଲାଇ 23ରେ ହୀରାକୁଦରୁ ଛାଡ଼ିବ ବନ୍ୟା ଜଳ। ସକାଳ 9ଟାରେ ଖୋଲିବ ଗେଟ୍। ମହାନଦୀ ଓ ଶାଖାଗୁଡ଼ିକରେ ବୃଦ୍ଧି ପାଇବ ଜଳସ୍ତର। ନଦୀକୁ ପ୍ରବେଶ ଉପରେ ସତର୍କ ସୂଚନା ଜାରି। ମହାରାଷ୍ଟ୍ରରେ ଭୟଙ୍କର ଭୂସ୍ଖଳନ। ରାୟଗଡ଼ରେ ଦବିଗଲା ପୁରା ଗାଁ। 10 ମୃତ, 100ରୁ ଅଧିକଙ୍କ ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଳମ୍ବିତ ରାତିରେ ଭାରୀ ବର୍ଷା ଯୋଗୁଁ ଗାଁ ଆଡ଼କୁ ଧସି ଆସିଥିଲା ପାହାଡ଼। ଲଗାଣ ବର୍ଷା ପରେ ଗୁଜରାଟର ଅନେକ ଜିଲ୍ଲାରେ ସ୍ଥିତି ବେହାଲ। ବୁଡ଼ିଲାଣି ଜୁନାଗଡ଼ ଜିଲ୍ଲାର ଅନେକ ଅଞ୍ଚଳ। ଗୁରଜ ଗାଁ ଭିତରେ ଚାଲୁଛି ନଦୀର ବନ୍ୟା ଜଳ। 2 ଦିନ ଧରି ପାଣି ଘେରରେ ଲୋକେ। ମଣିପୁରରେ ମହିଳାଙ୍କ ଭିଡିଓ ଭାଇରାଲ ଘଟଣାକୁ ସାରା ଦେଶରେ ଆକ୍ରୋଶ। ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସିଜେଆଇ କହିଲେ, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଅ, ନହେଲେ କରିବୁ ହସ୍ତକ୍ଷେପ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜବାବ ତଲବ। ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ଦୋଷୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। ମୁଖ୍ୟ ଅଭିଯୁକ୍ତ ଗିରଫ।